ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ 120 କିଲୋମିଟର ପାଣିଭାର ନେଇ ଯାତ୍ରା କରି ମନରେ ଭକ୍ତି, ବାବା ଶଙ୍କରଙ୍କ ଆଶୀର୍ବାଦ ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି।
ମଉସା, ଟିକେ ଆପଣ ପରିଚୟ ଦେବେ।
ହଁ, ସୁଭାଷ ପୃଷ୍ଟି। 50 ବର୍ଷ ପରେ ହେଇଯିବ, ମୋର ଆଉ ଖିଆଲ ରହୁନି। ଆଉ ଆମ ସାଙ୍ଗରେ ଲୋକ ଯେଉଁ ଥିଲେ, ଯେଉଁ ଯାଉଥିଲୁ, ସବୁ ମରିଗଲେ 5-7 ଜଣ ଖଣ୍ଡେ। ମୋ ଦେହଟା ଅସୁବିଧା ଥିଲା। ମୁଁ ଯାଇଥିଲି ପୁରୀ, ଦେଖିଲି ଲୋକମାନେ ସବୁ ପାଣି ନେଇକି ଯାଉଛନ୍ତି। ମୁଁ ଲୋକନାଥ କଥା ସେଇଠି କହିଲି, ମୋ ଦେହଟା ଯଦି ଭଲ ହେଇଯାଏ ତାହେଲେ ମୁଁ ଆସିବି। ଆସି ଏତେ ବାଟ କେଉଁଠି ଆଉ ଯାଇପାରିବିନି। ଭାବିଲି କ'ଣ କରିବି। ଆମ ଦୁର୍ଗା ଠାକୁର ବସିକିରି ଖାଲି ଆଖି ଲୁହ ଗଡ଼ିଗଲା। ଆମ ସାଙ୍ଗ ଜଣେ ବଇଥିଲା, ମୁଁ କହିଲି ଚାଲ ପାଣି ନେଇକି ଯିବା। ଯୋଗୁଁ ସେ ହଁ ମାଇଲା, 2 ଜଣ ହେଇଗଲୁ। ତାପରେ ଆଉ ଜଣେ ଶୁଣିଲା ଦିନ କହିଲା ମୁଁ ଯିବି। ଏମିତି 6 ଜଣ ଗଲୁ। 6 ଜଣ ଭିତରୁ ସେଠି ମରି ମାରି ଗଲେ, ମୁଁ ଏକା ଅଛି। ଗୋଡ଼ ହାତ ଦରଜ ଭଲ ମନ୍ଦ ନେଇକି ସବୁ ହେଉଛି, ଯିବାର ଚାନ୍ସ ନାହିଁ। ଠାକୁରଙ୍କୁ ସ୍ୱପ୍ନ ଦେଖିବା କଥା ଦେଖ, ଆଉ ନ ଯିବାକୁ ଗତି ନାହିଁ। ଯାଉଛି ଠାକୁରଙ୍କ ଦୟାରୁ ସେ ଯାଇକି ଟିକେ ପାଣି ନେଇକି ଯାଉଛି। ଆଉ ଏତିକି ହେଲା କଥା।
ବର୍ଷକ 12 ମାସ ଭିତରେ ଶ୍ରାବଣ ମାସ ଅନ୍ୟତମ। ଏହି ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ କାଉଡ଼ିଆ ଭକ୍ତମାନେ ଜିଲ୍ଲାର ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ତେବେ କଟକ ଜିଲ୍ଲା ଭଟ୍ଟିମୁଣ୍ଡା ପଞ୍ଚାୟତର କପିଳେଶ୍ୱର କାଉଡ଼ିଆ ସଂଘ ପକ୍ଷରୁ ଶତାଧିକ କାଉଡ଼ିଆ ଭକ୍ତ ବିରୂପା ନଦୀଘାଟରୁ ପାଣି ଭାର ନେଇ ପୁରୀ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। 4 ଦିନ ଯାତ୍ରା କରି ବାବା ଲୋକନାଥଙ୍କ ଉପରେ ଜଳାଭିଷେକ କରିବେ ବୋଲି କହିଛନ୍ତି କାଉଡ଼ିଆ ଭକ୍ତମାନେ।
ପ୍ରକାଶ କୁମାର ସାହୁ। ଆମେ ପ୍ରାୟ 25 ବର୍ଷ ଖଣ୍ଡେ ହେବ ଯାଉଛୁ ଲୋକନାଥ ପାଣି ନେଇ। ଯାହାକି ଏଇଠୁ ଆମେ ଏଇ ବନ୍ଧ ଯାକେ ଚାଲିପାରିବୁନି, କେମିତି ଚାଲିପାରିବୁନି, କିନ୍ତୁ 100 କିଲୋମିଟର ଚାଲିକି ଯାଉ। ଠାକୁରଙ୍କ ମହିମା ଅଛି, ଆଉ ପାଦ କଷ୍ଟ ଫଷ୍ଟ କିଛି ଲାଗେନି। ଠାକୁରଙ୍କର ଲୋକନାଥଙ୍କର ମହିମା ଅଛି, ଆମେ ଚାଲିକି ଯାଉଛୁ। ଆଉ ଯେତେ ବର୍ଷ ଯାଇପାରୁଥିବୁ ସେତେ ବର୍ଷ ଯିବୁ। ଠାକୁର ଯେତେ ବର୍ଷ ଯାଏଁ ନେଉଥିବେ ଆମେ ସେତେ ବର୍ଷ ଯିବୁ। ଆଜ୍ଞା, ଏଠୁ ବାହାରିଲୁ ଆମେ ଯାଇକିରି କଟକ ବାଲିକୁଦା, ବାଲିକୁଦାରେ ରହିବୁ। ସେଠି ଟିକେ ଟିଫିନ୍ ଫିଫିନ୍ କରି ପୁଣି ରାତି 10ଟା 11ଟା ବେଳକୁ ବାହାରି ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରେ ଯାଇ ରହିବୁ। ହଁ, ଆମେ 6ଟା 7ଟା ବେଳକୁ ପାଣି ଢାଳି ଦେଉ। ଆଉ
ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।